ପୁଣି ଧଳା ଜହର ଜବତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଝଡ଼େଶ୍ୱରପୁର ବସ୍ତିରୁ 30 ଗ୍ରାମର ବ୍ରାଉନ୍ସୁଗାର ଜବତ କରାଯାଇଛି। ଘଟଣାରେ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଗିରଫ ପଶ୍ଚିମବଙ୍ଗ ଖଡ଼ଗପୁରର ଅନିଲ ଖଟେଇ। ବସ୍ତିରେ ବ୍ରାଉନ୍ସୁଗାର କାରବାର ଚାଲିଥିବା ଖବର ପାଇ ଜଳେଶ୍ୱର ଅବକାରୀ ବିଭାଗର ଏକ 7 ଜଣିଆ ଟିମ୍ ଚଢ଼ାଉ କରିଥିଲା। ଜବତ ବ୍ରାଉନ୍ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ। ପଶ୍ଚିମବଙ୍ଗରୁ ବ୍ରାଉନ୍ସୁଗାର ଆଣି ଯୁବକ ଜଣକ ଉତ୍ତର ଓଡ଼ିଶାରେ କାରବାର କରୁଥିଲା। ଗତ କିଛିଦିନ ପୂର୍ବରୁ ମଧ୍ୟ ଝାଡ଼େଶ୍ୱରପୁର ବସ୍ତିରେ ବ୍ରାଉନ୍ସୁଗାର କାରବାର ହେଉଥିବା ବେଳେ ଖବର ପାଇ କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗର ଏକ 12 ଜଣିଆ ଟିମ୍ ଚଢ଼ାଉ କରିଥିଲା। ତେବେ ସେମାନଙ୍କୁ ନିଶା ବେପାରୀଙ୍କ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, କ'ଣ ସୂଚନା ଅଛି ବ୍ରାଉନ୍ସୁଗାର ଜବତ ନେଇ?
ହଁ, ଦେଖନ୍ତୁ ବିଭୁରଞ୍ଜନ, ମୁଁ ନିଶ୍ଚିତ ଭାବରେ କହି ରଖିବି, ଯେଉଁ ଜଳେଶ୍ୱର ଯେଉଁ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ସେଇଟା ଝାଡ଼େଶ୍ୱର ବସ୍ତି ରହିଛି, ସେଟା ବାରମ୍ବାର ନିଶା ବେପାରୀମାନଙ୍କ ପ୍ରାଦୁର୍ଭାବ ବଢି ଚାଲିଛି। ଗତ କିଛି ଦିନ ପୂର୍ବରୁ ମଧ୍ୟ ଯୋଉ କଟକ କେନ୍ଦ୍ରାଞ୍ଚଳ ବିଭାଗ ଆସିଥିଲେ ଚଢଉ କରିବା ପାଇଁ, ତାଙ୍କୁ ସେ ନିଶା ବେପାରୀମାନଙ୍କ ଆକ୍ରମଣର ଶିକାର ହେବାକୁ ମଧ୍ୟ ପଡିଥିଲା। ତେଣୁ ଆଜି ସକାଳେ ସେଟା ବ୍ରାଉନ ସୁଗର ଡିଲ୍ ହେଉଥିବା ଖବର ପାଇ ଜଳେଶ୍ୱର ଅବକାରୀ ବିଭାଗର ଯୋଉ ଏଏସ୍ଆଇ ଅଛନ୍ତି ହରପ୍ରସାଦ ରଣା, ସେ ତାଙ୍କ 7 ଜଣ ଟିମ୍ ନେଇ ସେଟା ଚଢଉ କରିଥିଲେ ଏବଂ 30 ଗ୍ରାମ ବ୍ରାଉନ ସୁଗର ଜବତ କରି ସେ ତାଙ୍କୁ ଗିରଫ କରିଥିଲେ। ଆଉ ଗିରଫ ବ୍ୟକ୍ତି ସିଧାସଳଖ ସେମାନେ କଣ କରୁଛନ୍ତି ନା, ସିଧାସଳଖ ପଶ୍ଚିମବଙ୍ଗ ଟ୍ରେନ ଯୋଗେ ଜଳେଶ୍ୱର ଆସୁଛନ୍ତି। ଜଳେଶ୍ୱର ଅଞ୍ଚଳ ସେ ଝାଡ଼େଶ୍ୱର ବସ୍ତି ରହିଛି, ସେଟା ତାଙ୍କର ପ୍ରାଦୁର୍ଭାବ ବଢେଇ ବ୍ରାଉନ ସୁଗର ବେପାର ଚଲେଇଛନ୍ତି।
ଓକେ, ଜିଲ୍ଲାରେ ନିୟମିତ ଭାବରେ ଚଢ଼ାଉ କରାଯାଉଛି କି ଏବଂ ଯେହେତୁ ପଶ୍ଚିମବଙ୍ଗରୁ ଆସୁଛି, ଆଉ ସେ ରାସ୍ତା ପ୍ରତି ବା ସେ ଦିଗ ପ୍ରତି କେତେ ଗୁରୁତ୍ୱ ଦିଆଯାଉଛି?
ହଁ, ଦେଖନ୍ତୁ ବିଭୁରଞ୍ଜନ, ମୁଁ ନିଶ୍ଚିତ ଭାବେ କହି ରଖିବି ଯେ ସେଠାରେ ବାରମ୍ବାର ବ୍ରାଉନ ସୁଗର ବେପାର ବଢି ଚାଲିଥିବା ଫଳରେ ଜଳେଶ୍ୱର ଅବକାରୀ ବିଭାଗ ଚେଉଁ ଶୋଇଲା ଭଳିଆ ତାଙ୍କୁ ଛୋଟ ଛୋଟ ବେପାରୀମାନଙ୍କୁ ଧରିବାରେ ଲାଗିଛି। ଯେଉଁ ବଡ ବଡ ବେପାରୀ ମାନେ ଅଛନ୍ତି, ଯେଉଁମାନେ 200 ଗ୍ରାମ, 300 ଗ୍ରାମ, 1 କେଜିରୁ ଉର୍ଦ୍ଧ୍ୱ ବରଂ ବିଜନେସ ଚଲେଇଛନ୍ତି, ତାଙ୍କୁ ଧରିବା ସକ୍ଷମ ହେଇପାରୁନାହିଁ। ଏ 30 ଗ୍ରାମ, 35 ଗ୍ରାମ, 50 ଗ୍ରାମ ବେପାରୀ ଯେଉଁମାନେ କରୁଛନ୍ତି, ତାଙ୍କୁ ଧରେଇ ବାହାବା ନେବାକୁ ଚେଷ୍ଟା କରୁଛନ୍ତି ଜଳେଶ୍ୱର ଅବକାରୀ ବିଭାଗ। ତ ନିଶ୍ଚିତ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ଯେ ଝାଡ଼େଶ୍ୱରପୁର ଅନ୍ୟ ଅଞ୍ଚଳ ଯେ ରହିଛି, ମୁସଲିମ ବସ୍ତି ରହିଛି, ସେଟା ଜୋରଦାର ଚଢଉ କଲେ ନିଶ୍ଚିତ ପର୍ଦ୍ଦାଫାଶ ହେଇପାରିବ, ଯେ ବଡ ବଡ ବେପାରୀ ମଧ୍ୟ ଧରା ପଡିବେ, ତାର કોઈ ସନ୍ଦେହ ନାହିଁ। ବିଭୁରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ରାଧା ଗୋବିନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।